ଜୀବନ ନିଜ ଭିତରେ ସର୍ବଶ୍ରେଷ୍ଠ କର୍ମକ୍ଷେତ୍ର। ଏହି ଜୀବନରୂପୀ କର୍ମକ୍ଷେତ୍ରରେ ସମୟର ସଠିକ୍ ପରିଚାଳନା ବହୁତ ମୂଲ୍ୟବାନ। ନମସ୍କାର ଦର୍ଶକ ବନ୍ଧୁ, ସର୍ବେ ଭବନ୍ତୁ ସୁଖିନର ଏକ ନୂଆ କାର୍ଯ୍ୟକ୍ରମରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଅନ୍ୱେଷା। ସମୟ ଓ ତା ପରିଚାଳନା, ଏହି ବିଷୟରେ ଆଲୋଚନା କରିବା ପାଇଁ ଆଜି ଆମ ଗହଣରେ ଉପସ୍ଥିତ ଅଛନ୍ତି ବିଶିଷ୍ଟ ସ୍ତମ୍ଭକାର ଶ୍ରୀଯୁକ୍ତ ଶ୍ୟାମ ସୁନ୍ଦର ଅଗରୱାଲ ସାର୍।
ନମସ୍କାର, ନମସ୍କାର।
ନମସ୍କାର ସାର୍, ଆପଣଙ୍କୁ କାର୍ଯ୍ୟକ୍ରମକୁ ସ୍ୱାଗତ।
ନମସ୍କାର, ଧନ୍ୟବାଦ।
ସାର୍, କଥାରେ ଅଛି ସମୟ କାହା ପାଇଁ ରହିନାହିଁ ବା ରହିବ ନାହିଁ, ଆମକୁ ବରଂ ତା ସାଙ୍ଗରେ ପାଦ ମିଳାଇ ଚାଲିବାକୁ ହେବ। ତ ଏଇ କଥାର କେତିକି ଯଥାର୍ଥତା ରହିଛି? ସମୟ କେତେ ମୂଲ୍ୟବାନ?
ସମୟ ଅର୍ଥ କ'ଣ? ସମୟ ଅର୍ଥ ଆପଣ ଯଦି ଖୋଜି ବସିବେ ତାହେଲେ ବର୍ଷ, ମାସ, ଦିନ, ଘଣ୍ଟା, ମିନିଟ୍, ସେକେଣ୍ଡ ଏବଂ ସେକେଣ୍ଡର ଭଗ୍ନାଂଶ, ଇଏ ସମସ୍ତେ ସମୟର ଗୋଟିଏ ଗୋଟିଏ ନାମ। ଏବଂ ଏହା କେତେ ମୂଲ୍ୟବାନ ମୁଁ ଆପଣଙ୍କୁ ଗୋଟିଏ ଗୋଟିଏ ଉଦାହରଣ ଦେଇ ବୁଝେଇବି। ଗୋଟିଏ ବର୍ଷ କେତେ ମୂଲ୍ୟବାନ। ପ୍ରଥମେ ଗୋଟିଏ ବର୍ଷ କେତେ ମୂଲ୍ୟବାନ, ପରୀକ୍ଷାରେ ଫେଲ୍ ହେଇଯାଇଥିବା ଜଣେ ଛାତ୍ର କିମ୍ବା ଛାତ୍ରୀକି ପଚାରନ୍ତୁ ଗୋଟିଏ ବର୍ଷ କେତେ ମୂଲ୍ୟବାନ। ଗୋଟିଏ ମାସ କେତେ ମୂଲ୍ୟବାନ ଜଣେ ଗର୍ଭବତୀ ମହିଳାଙ୍କୁ ପଚାରନ୍ତୁ, ପ୍ରତି ମାସ ସେ ଗଣୁଛନ୍ତି। ଗୋଟିଏ ମାସ କେତେ ମୂଲ୍ୟବାନ କେବଳ ଜଣେ ଗର୍ଭବତୀ ମହିଳା ହିଁ କହିପାରିବେ। ଗୋଟିଏ ଦିନ କେତେ ମୂଲ୍ୟବାନ ଜଣେ ଗୋଟେ ଦିନ ମଜୁରିଆକୁ ପଚାରନ୍ତୁ। ଆପଣ ଅନେକ ସମୟରେ ବନ୍ଦ କଲ୍ ଦେଇ ଦେଉଛନ୍ତି, ଷ୍ଟ୍ରାଇକ୍ ଡାକି ଦେଉଛନ୍ତି, କେବେ ଭାବିଛନ୍ତି କି ଗୋଟେ ଦିନ ମଜୁରିଆ ସେଦିନ କ'ଣ ଖାଇଥିବ? ତେଣୁ ଗୋଟେ ଦିନ ମଧ୍ୟ ତା ପାଇଁ କେତେ ମୂଲ୍ୟବାନ। ଯେଉଁଦିନ ସେ କାମକୁ ନ ଯାଉଛି ସେଇଦିନ ସେ ଭୋକରେ ଶୋଉଛି। ଆଉ ଗୋଟେ ଘଣ୍ଟା, ଗୋଟେ ଘଣ୍ଟା କେତେ ମୂଲ୍ୟବାନ ଆପଣ ଘରେ ବି ଦେଖିଥିବେ। ଜଣେ ଅଫିସ ଫେରନ୍ତା ପତିଙ୍କ ପାଇଁ ଜଣେ ପତ୍ନୀଙ୍କର ଅପେକ୍ଷାକୁ ଦେଖନ୍ତୁ। ପତି 5ଟା ବେଳେ ଫେରିବା କଥା, କିନ୍ତୁ 6ଟା ବାଜିଲାଣି। ପତ୍ନୀଙ୍କର ଯେଉଁ ଉତ୍କଣ୍ଠା, ଯେଉଁ ଆଶଙ୍କା, ଗୋଟିଏ ଘଣ୍ଟା ଆପଣ ଭାବିବେ, ପତି ଭାବୁଥିବେ ମାତ୍ର ଗୋଟିଏ ଘଣ୍ଟା ଡେରି ହେଲା, କିନ୍ତୁ ସେଇ ଗୋଟିଏ ଘଣ୍ଟା କେତେ ମୂଲ୍ୟବାନ ଜଣେ ଅପେକ୍ଷାରତା ପତ୍ନୀଙ୍କୁ ପଚାରନ୍ତୁ।
ଅପେକ୍ଷା।
ଗୋଟିଏ ମିନିଟ୍, ଗୋଟେ ମିନିଟ୍ କେତେ ମୂଲ୍ୟବାନ ଜଣେ ଟ୍ରେନ୍ ଫେଲ୍ ହୋଇଯାଇଥିବା ଯାତ୍ରୀକି ପଚାରନ୍ତୁ। 5ଟା 15ରେ ଟ୍ରେନ୍ ଛାଡ଼ିବା କଥା, ମୁଁ 5ଟା 16ରେ ପହଞ୍ଚିଲି, ଆପଣ ଅଭିଯୋଗ କରିପାରିବେ କି ଟ୍ରେନ୍କୁ, ମାତ୍ର ଗୋଟିଏ ମିନିଟ୍ ତୁ ଚାଲିଗଲୁ? ତେଣୁ ଗୋଟିଏ ମିନିଟ୍ କେତେ ମୂଲ୍ୟବାନ ଜଣେ ଟ୍ରେନ୍ ଫେଲ୍ ହୋଇଯାଇଥିବା ଯାତ୍ରୀକି ପଚାରନ୍ତୁ। ଗୋଟିଏ ସେକେଣ୍ଡ କେତେ ମୂଲ୍ୟବାନ ଜଣେ ଦୁର୍ଘଟଣାରୁ ବଞ୍ଚି ଯାଇଥିବା ଲୋକକୁ ପଚାରନ୍ତୁ।
ତେଣୁ ସମୟ
ଲୋକଟି ଯେତେବେଳେ ପହଞ୍ଚିଲା, ଯଦି ଗୋଟିଏ ସେକେଣ୍ଡ ପୂର୍ବରୁ ପହଞ୍ଚିଥାନ୍ତା ତାହେଲେ ତା ଉପରେ ଟ୍ରେନ୍ ଚାଲି ଯାଇଥାନ୍ତା। କିନ୍ତୁ ଗୋଟିଏ ସେକେଣ୍ଡ ଯୋଗୁଁ ସେ ବଞ୍ଚିଗଲା। ହୁଏତ ଗୋଟିଏ ସେକେଣ୍ଡ ପରେ ପହଞ୍ଚିଛି କିମ୍ବା ଗୋଟିଏ ସେକେଣ୍ଡ ରହିଯାଇଛି। ତେଣୁ ଗୋଟିଏ ଦୁର୍ଘଟଣାରୁ ବଞ୍ଚି ଯାଇଥିବା ଜଣେ ଲୋକକୁ ପଚାରନ୍ତୁ ଯେ ଗୋଟେ ସେକେଣ୍ଡର ମୂଲ୍ୟ କେତେ। ଖାଲି ସେକେଣ୍ଡ ନୁହେଁ, ଗୋଟିଏ ସେକେଣ୍ଡର ଭଗ୍ନାଂଶର ବି କେତେ ମୂଲ୍ୟ ଆପଣ ଭାବନ୍ତୁ। ସେକେଣ୍ଡ ତ କେତେ ଟିକ୍ ହେଇଗଲେ ଗୋଟେ ସେକେଣ୍ଡ, ତାର ବି ଭଗ୍ନାଂଶ ଅଛି। ସେ ଭଗ୍ନାଂଶ କେତେ ମୂଲ୍ୟବାନ ଜଣେ ଅଲିମ୍ପିକରେ ସିଲଭର ମେଡ଼ାଲ ପାଇଥିବା ବ୍ୟକ୍ତିକି ପଚାରନ୍ତୁ। କାରଣ ଗୋଲ୍ଡ ମେଡ଼ାଲ ଯିଏ ପାଇଲା ନମ୍ବର 1 ପୃଥିବୀର, ତାର ୟାର ଅନ୍ତର ସେ 100 ମିଟର ଧାୱନ, ଇଏ ବି 100 ମିଟର ଧାଇଁଛି, ତାର ଯଦି 10.5 ସେକେଣ୍ଡ, ୟାର ହେଉଛି 10.6 ସେକେଣ୍ଡ। ଗୋଟିଏ ଭଗ୍ନାଂଶ, ଗୋଟିଏ ଭଗ୍ନାଂଶରୁ ସେ ବଞ୍ଚିତ ହୋଇଗଲା ପୃଥିବୀର ନମ୍ବର 1ରୁ ନମ୍ବର 2, ଗୋଲ୍ଡରୁ ସିଲଭର। ତେଣୁ ପ୍ରତ୍ୟେକ ବର୍ଷ, ପ୍ରତ୍ୟେକ ମାସ, ପ୍ରତ୍ୟେକ ମିନିଟ୍, ପ୍ରତ୍ୟେକ ଘଣ୍ଟା, ପ୍ରତ୍ୟେକ ସେକେଣ୍ଡ ଏବଂ ସେକେଣ୍ଡର ଭଗ୍ନାଂଶ ମଧ୍ୟ ମୂଲ୍ୟବାନ।
ହେଲା ସମୟ।
ସମୟ ତ 24 ଘଣ୍ଟା। ଆମେ 24 ଘଣ୍ଟା ଭିତରେ ଅନେକ କାର୍ଯ୍ୟ ରହୁଛି ଆମର, ମୋର ଦେନ୍ 24 ଆୱାର୍ସ ଆମର କାର୍ଯ୍ୟ ରହୁଛି। ତ ଏଇ 24 ଘଣ୍ଟାକୁ ଆମେ କିଭଳି ଅନ୍ୟ ଭାଗରେ ବିଭକ୍ତ କରିକିନା ଆମର ସବୁ କାର୍ଯ୍ୟକୁ ଶୃଙ୍ଖଳିତ ହୋଇକି ଖତମ କରିପାରିବା, ଶେଷ କରିପାରିବା?
ସେଥିପାଇଁ ଆପଣଙ୍କର ସମୟକୁ ନୁହଁ, ଆପଣଙ୍କୁ କାର୍ଯ୍ୟକୁ ସ୍ଥିର କରିବାକୁ ପଡ଼ିବ। ଆପଣଙ୍କ ହାତରେ 24 ଘଣ୍ଟା, ସମସ୍ତଙ୍କ ହାତରେ 24 ଘଣ୍ଟା। ଏଡିସନ୍ ଯିଏକି 100 ଉଦ୍ଭାବନ ଆବିଷ୍କାର କରିଥିଲେ, ତାଙ୍କ ପାଖରେ ବି 24 ଘଣ୍ଟା ଥିଲା, ଆପଣଙ୍କ ପାଖରେ ବି ସେଇ 24 ଘଣ୍ଟା। କିନ୍ତୁ ଆପଣ ସଦାବେଳେ କହୁଛନ୍ତି ମୋତେ ଟାଇମ୍ ନାହିଁ, ମୋ ପାଖରେ ସମୟ ନାହିଁ। ତେଣୁ ସମୟକୁ ମ୍ୟାନେଜମେଣ୍ଟ କରିବାକୁ ହେଲେ, ସମୟକୁ ପରିଚାଳନା କରିବାକୁ ହେଲେ ଆପଣଙ୍କୁ କାର୍ଯ୍ୟକୁ ସ୍ଥିର କରିବାକୁ ପଡ଼ିବ। ସେଇ ଅନୁସାରେ ଆପଣ ସମୟ ଦେବେ। ଏବଂ ଏଇ କାର୍ଯ୍ୟ ସ୍ଥିର କରିବା ପାଇଁକି ଅନେକ ଦାର୍ଶନିକ ମଧ୍ୟ ଏହା ଉପରେ ଅନେକ ଗବେଷଣା କରିକି, ଯାହା ଗବେଷଣାରୁ ଆପଣ ଲାଭ କରିଛି ମୁଁ ବା ଜାଣିପାରିଛି, ତା ଆଜି ଉପସ୍ଥାପନ କରିବାକୁ ଚାହୁଁଛି ଯେ ଆପଣଙ୍କର ସମୁଦାୟ କାର୍ଯ୍ୟକୁ ସେ ଚାରୋଟି ଭାଗରେ ବିଭକ୍ତ କରିଥିଲେ। ପ୍ରଥମ ଭାଗ କାର୍ଯ୍ୟ ହେଉଛି ଅତ୍ୟନ୍ତ ଆବଶ୍ୟକ ଏବଂ ଅତ୍ୟନ୍ତ ଜରୁରୀ। ସମୟ ସେଇ ଅନୁସାରେ ଆପଣ ଦେବେ ନା। ପ୍ରଥମ ଭାଗର କାର୍ଯ୍ୟ ହେଉଛି ଅତ୍ୟନ୍ତ ଆବଶ୍ୟକ, ଅତ୍ୟନ୍ତ ଜରୁରୀ। ତାର ଉଦାହରଣ କ'ଣ? ଧରନ୍ତୁ ଆପଣ ଗୋଟେ କାର୍ଯ୍ୟକ୍ରମରେ ବ୍ୟସ୍ତ ଅଛନ୍ତି, ହୁଏତ ବ୍ୟବସାୟ କିମ୍ବା ଆପଣଙ୍କ କାର୍ଯ୍ୟାଳୟ,
ପଢ଼ାପଢ଼ି।
ହଠାତ୍ ଖବର ମିଳିଲା ଆପଣଙ୍କ କାର୍ଯ୍ୟାଳୟରେ ନିଆଁ ଲାଗିଯାଇଛି, କିମ୍ବା ହଠାତ୍ ଖବର ମିଳିଲା ଆପଣଙ୍କ କାର୍ଯ୍ୟାଳୟର ଜଣେ ବ୍ୟକ୍ତିଙ୍କୁ ହୃଦଘାତ ହୋଇଯାଇଛି। ସେତେବେଳେ ସେ କୌଣସି ଆପଣଙ୍କର ଯାହା ବି ସମୟ ସେଇ ସମୟରେ ଥିବ, ଆପଣ ସବୁ କାର୍ଯ୍ୟ ଛାଡ଼ିକି ସେ କାର୍ଯ୍ୟ ପ୍ରତି ଯିବେନି କି? ଅଫିସରେ ନିଆଁ ଲାଗିଯାଇଛି ବା ଆପଣଙ୍କର ଜଣେ ନିଜର ଲୋକକୁ ହୃଦଘାତ ହୋଇଯାଇଛି, ଆପଣ ସବୁ କାର୍ଯ୍ୟକୁ ପଛରେ ପକାଇକି ଆପଣଙ୍କର ଯେତେ ସମୟ କମ୍ ଥାଉ ପଛେ ଆପଣ କହିପାରିବେ କି ଅଫିସରେ ନିଆଁ ଲାଗିଛି, ମୋ ପାଖରେ ସମୟ ନାହିଁ ଫାୟାର ବ୍ରିଗେଡ଼କୁ ଫୋନ୍ କରିବା ପାଇଁ?
ସାର୍, କିନ୍ତୁ ଏଭଳି ପରିସ୍ଥିତି ସବୁ ନୀତିଦିନରେ ତ ଆମ ଜୀବନରେ ଆସେ।
ନାଇଁ, ମୁଁ ନୀତିଦିନର ପରିସ୍ଥିତି ବି କହୁଛି। ଯେତେବେଳେ ମୁଁ ଭାଗ ଭାଗ କରୁଛି, ଇଏ ଗୋଟେ ଭାଗ, ଆପଣଙ୍କର ଗୋଟିଏ ଉଦାହରଣ ଦେଉଛି, ଇଏ ଗୋଟିଏ ଭାଗ, ଏବଂ ଏଇ ଭାଗର ନାଁ ହେଉଛି ଅତ୍ୟନ୍ତ ଜରୁରୀ ଏବଂ ଅତ୍ୟନ୍ତ ଆବଶ୍ୟକ ମଧ୍ୟ। ଆପଣ କହିପାରିବେନି ଯେ ମୋ ପାଖରେ ଟାଇମ୍ ନାହିଁ, ତାର ହୃଦଘାତ ହୋଇଛି, ଡାକ୍ତରକୁ ଡାକିବା ପାଇଁ। ଆପଣଙ୍କ ପାଖରେ ଯାହା କାର୍ଯ୍ୟ ଥିଲେ ମଧ୍ୟ ଆପଣ, ଇଏ ସବୁଦିନ ଘଟେ ନାହିଁ, କିନ୍ତୁ ଆପଣଙ୍କର କାର୍ଯ୍ୟ ସମୂହର ଯେତେବେଳେ ମୁଁ ଭାଗ ଭାଗ କରୁଛି, ପ୍ରଥମ ଭାଗରେ ଏଇଟାକୁ ରଖିଛି ଯାହାକି ଅତ୍ୟନ୍ତ ଜରୁରୀ ଏବଂ ଅତ୍ୟନ୍ତ ଆବଶ୍ୟକ। ଦ୍ୱିତୀୟ ଭାଗ କାର୍ଯ୍ୟ ସମୂହର ଆପଣ ନିଜେ ଉଦାହରଣ ଶୁଣିଲେ ସବୁ ଜାଣିପାରିବେ। ଦ୍ୱିତୀୟ ଭାଗ ହେଉଛି ଜରୁରୀ କିନ୍ତୁ ଆବଶ୍ୟକ ନୁହେଁ। କୌଣସି କାର୍ଯ୍ୟ ଆପଣ ଧରନ୍ତୁ ଆପଣଙ୍କର କାର୍ଯ୍ୟ ବ୍ୟସ୍ତ ଅଛନ୍ତି, ଏହି ସମୟରେ ଆପଣଙ୍କ ପାରିବାରିକ ଜଣେ ବନ୍ଧୁ ଆସିକି ପହଞ୍ଚିଗଲେ କି ଆପଣଙ୍କର ଜଣେ ସମ୍ପର୍କୀୟ ଆସିକି ପହଞ୍ଚିଗଲେ, ଆପଣ କହିପାରିବେ କି ମୋତେ ବର୍ତ୍ତମାନ ସମୟ ନାହିଁ? ଦେଖନ୍ତୁ, ଏହା ଜରୁରୀ, ଆବଶ୍ୟକ ନଥାଇପାରେ, ଆବଶ୍ୟକ ନଥାଇପାରେ, କିନ୍ତୁ ସାମାଜିକ ସମ୍ପର୍କ, ପାରିବାରିକ ସମ୍ପର୍କ ୟାକୁ ତ ରଖିବାକୁ ପଡ଼ିବ ନା। ନା କହିପାରିବେ ଆପଣଙ୍କର ଜଣେ ବନ୍ଧୁ ଆସିଛନ୍ତି 20 ବର୍ଷ ପରେ, ଆପଣ କହିପାରିବେ ନାହିଁ ବର୍ତ୍ତମାନ ମୋ ପାଖରେ ସମୟ ନାହିଁ, ତୁ କାଲିଆ କଥାବାର୍ତ୍ତା ହେବି?
ସାର୍, ଆଜିକାଲିକା ପିଲାମାନେ, ଛାତ୍ରମାନେ ପାଠ ପଢ଼ୁଥିବା ସମୟରେ ଘରକୁ କିଏ ଯଦି ଅତିଥି ଆସୁଛନ୍ତି, ସେଇ ସମୟରେ ମା ବାପା ମାନେ ବି କହିଦେଉଛନ୍ତି କି ଏଇ ସମୟରେ ତୁ ପାଠ ପଢ଼। ତେଣୁକରି ଆପଣ ଏଇ ବିଷୟରେ କ'ଣ କହିବା ପାଇଁ ଚାହିଁବେ ସେଇ ସମୟରେ?
ତାର କାରଣ ହେଉଛି ପିଲାଟିର ସେଇ ସମୟରେ ପଢ଼େ, କାରଣ ପିଲାଟି ଟୋଟାଲ ଯେତେ ତାର କାର୍ଯ୍ୟକ୍ରମ ଅଛି ସବୁ ଯଦି ଭାଗ ଭାଗ କରିଥାନ୍ତା, ତାହେଲେ ତାକୁ ଏ ଅସୁବିଧା ପରିସ୍ଥିତି ମୁକାବିଲା କରିବାକୁ ପଡ଼ିନଥାନ୍ତା। ପିଲାଟିର ବନ୍ଧୁ ଆସିଲେ ମଧ୍ୟ ପିଲାଟିକି ସମୟ ଦେବାକୁ ପଡ଼ିବ। ତା କହିଲି ପରା, ସେଟା ଜରୁରୀ।
ଆଜ୍ଞା, ତୃତୀୟ ଭାଗ।
ଦ୍ୱିତୀୟ ଭାଗ କହିଲି ଯାହା ଜରୁରୀ କିନ୍ତୁ ଆବଶ୍ୟକ ନୁହେଁ। ପିଲା ହେଉ, ବୟସ୍କ ବ୍ୟକ୍ତି ହେଉ, ସାମାଜିକ ସମ୍ପର୍କ ରଖିବାକୁ ପଡ଼ିବ। ସମୟ ନାହିଁ କହିକି ଆପଣ ସମ୍ପର୍କକୁ କେବେ ଭାଙ୍ଗି ଦେଇପାରିବେନି, ତା ଆହୁରି ଦାମିକା ହେଇଯିବ। ଆଉ ତୃତୀୟ ଭାଗ ହେଉଛି ଆବଶ୍ୟକ କିନ୍ତୁ ଜରୁରୀ ନୁହେଁ। ମୁଁ ତାର ଉଦାହରଣ ଦେଉଛି। ଆବଶ୍ୟକ କିନ୍ତୁ ଜରୁରୀ ନୁହେଁ, ଏଇଠି ହେଉଛି ସବୁଠୁ ଆପଣଙ୍କର ଇମ୍ପୋର୍ଟାଣ୍ଟ ଭାଗ। ଏଇ ଭାଗଟାକୁ ଯଦି ସଦାବେଳେ ଆପଣ ଧରିଥିବେ, ଆପଣ ପିଲା ହେଉ, ଛାତ୍ର ପରୀକ୍ଷା ହେଉ, କିମ୍ବା ଆପଣ କର୍ମଜୀବୀ ହୁଅନ୍ତୁ କିମ୍ବା ବ୍ୟବସାୟୀ ହୁଅନ୍ତୁ, ଆବଶ୍ୟକ କିନ୍ତୁ ଜରୁରୀ ନୁହେଁ। ପ୍ଲାନିଂ, ପିଲାଟି ବର୍ଷ ଧରିକି ସମୟ ଧରିକି ପଢ଼ୁଛି, ତେଣୁ ସେ ପୁରା ତାର ପ୍ଲାନିଂ କରିବାକୁ ପଡ଼ିବ, ମୋତେ ବର୍ଷ ସାରା କିଭଳି କେଉଁ ଦିନ କେଉଁ ବିଷୟ ପଢ଼ିବି। ଆପଣ ଗୋଟେ ଅଫିସରେ ରହୁଛନ୍ତି, ଆପଣଙ୍କର ଗୋଟେ ଲକ୍ଷ୍ୟ ସ୍ଥିର ହୋଇଛି, ଆପଣଙ୍କୁ ପୁରା ପ୍ଲାନିଂ କରିବାକୁ ପଡ଼ିବ, ମୁଁ କିଭଳି ଏ ଲକ୍ଷ୍ୟ ସାଧନ କରିବି। ଏହା ଜରୁରୀ ନୁହେଁ, ଆପଣଙ୍କୁ କିଏ କହୁନାହାନ୍ତି ଆଜି କର ବୋଲିକା, ଗୋଟେ ପିଲାଟି କିଏ କହୁନାହାନ୍ତି ତୁ ଆଜି ସବୁ ଯାକ ପଢ଼ିଦିଏ ବୋଲିକା, କିନ୍ତୁ ବର୍ଷ ଯାକ ପାଇଁକି ତାକୁ ପ୍ଲାନିଂ କରିବାକୁ ପଡ଼ିବ। ଆପଣ ଗୋଟେ ଅନୁଷ୍ଠାନ ଅଛନ୍ତି, ତାର ଗୋଟେ ବଜେଟ୍ ଅଛି, ସେ ବଜେଟ୍ଟାକୁ ମଧ୍ୟ ଆପଣଙ୍କୁ ପୁରା ଆରମ୍ଭରୁ ବସିକି ସ୍ଥିର ମନରେ ସ୍ଥିରକୃତ କରିବାକୁ ପଡ଼ିବ। ତେଣୁ ଛାତ୍ର ହେଉ, ଛାତ୍ରୀ ହେଉ, କର୍ମଚାରୀ ହେଉ, ସଦାବେଳେ ମନେ ରଖନ୍ତୁ, ଅନେକ କଥା ଜରୁରୀ ନ ହେଇପାରେ କିନ୍ତୁ ଆବଶ୍ୟକ।
ଆବଶ୍ୟକ।
ଯେଉଁ ପିଲା ବର୍ଷଯାକ ପାଇଁ ପରୀକ୍ଷା ପ୍ରସ୍ତୁତି କରିବ, ପ୍ରତ୍ୟେକ ଦିନ ପଢ଼ିବ, କେତେବେଳେ ଜରୁରୀ ହେଇପଡ଼େ? ପରୀକ୍ଷା ପୂର୍ବଦିନ ତାଙ୍କର ଜରୁରୀ ହେଇପଡ଼େ, କିନ୍ତୁ ପରୀକ୍ଷାର ବର୍ଷ ଯାକ ତ ଜରୁରୀ ନଥାଏ, କିନ୍ତୁ ଆବଶ୍ୟକତା ଥାଏ। ତେଣୁ ଯଦି ଆପଣ ଠିକ୍ ଆବଶ୍ୟକତାଟାକୁ ପୂର୍ଣ୍ଣ କରିବେ, ଜରୁରୀ ନ ହେଇଥାଇପାରେ। ଏବଂ ତା'ର ଚତୁର୍ଥ ଭାଗ ହେଲା, ଯେଉଁଥିରେ ଆମର ଅଧିକାଂଶ ସମୟ ବିତୁଛି, ଜରୁରୀ ନୁହେଁ କି ଆବଶ୍ୟକତା ବି ନାହିଁ। କ'ଣ କହିବେ?
Leisure time.
କିଛି ନାହିଁ, ଆପଣଙ୍କର ଗୁଲି ଖଟି, ଅଫିସରେ ବସିକି ମୋବାଇଲ ଫୋନ୍, ପରଚର୍ଚ୍ଚା, ପରନିନ୍ଦା। ଆପଣ ଦେଖିବେ, ଆପଣ ଯେକୌଣସି କାର୍ଯ୍ୟାଳୟ ଚାଲିଯାଆନ୍ତୁ, ସରକାରୀ ହେଉ ବେସରକାରୀ ହେଉ, ସମସ୍ତେ ବସିକି ଗୁଡ଼ାଏ ଗୁଡ଼ାଏ ଗପୁଥିବେ କିମ୍ବା ଗୁଡ଼ାଏ ଚୁଗୁଲି ଚପଟ କରୁଥିବେ କିମ୍ବା ମୋବାଇଲ ଫୋନ୍ ଟିପଟାପ୍ କରୁଥିବେ କିମ୍ବା ହ୍ୱାଟ୍ସଅପ୍ ଦେଖୁଥିବେ। ଇଏ ଜରୁରୀ ନୁହେଁ, ଆବଶ୍ୟକତା ନାହିଁ।
ଗୁରୁତ୍ୱପୂର୍ଣ୍ଣ ସମୟକୁ ନଷ୍ଟ କରିବା।
କିନ୍ତୁ ଆପଣ ଯେଉଁ 24 ଘଣ୍ଟା କହିଲେ, ମୁଁ ମନା କରୁନି, 24 ଘଣ୍ଟାରୁ ଘଣ୍ଟେ ୟା ପାଇଁ ବି ସମୟ ଦିଅ, ୟାର ବି ଆବଶ୍ୟକତା ଅଛି। ଆପଣଙ୍କର ବନ୍ଧୁମାନଙ୍କ ସାଥିରେ ବସିକି ଆପଣଙ୍କର ହସ ଖୁସି ହେବା ପାଇଁ ମଧ୍ୟ ଆବଶ୍ୟକତା ଅଛି। କିନ୍ତୁ ଆପଣଙ୍କର ସବୁଯାକ ସମୟ ଏଇଥିରେ କଟୁଛି। ତେଣୁ ଯଦି ଆପଣ ଠିକ୍ ଭାବରେ, ଆପଣ ଛାତ୍ର ହୁଅନ୍ତୁ, ଛାତ୍ରୀ ହୁଅନ୍ତୁ, ଯେଉଁ ପ୍ରଶ୍ନ ଉଠେଇଥିଲେ, ଯଦି ଠିକ୍ ସମୟରେ ତା'ର ଆବଶ୍ୟକତା ଜରୁରୀ ନଥିଲେ ମଧ୍ୟ ସେ ପୂର୍ଣ୍ଣ କରିପାରିବ, ତା ଯଦି କରନ୍ତା, ତାହେଲେ ତାକୁ ସମୟର କେତେବେଳେ ଅଭାବ ପଡ଼ନ୍ତି ନାହିଁ। ସମୟ ସମସ୍ତଙ୍କ ପାଇଁ 24 ଘଣ୍ଟା। ଯିଏ ସବୁଠୁ ସକ୍ସେସଫୁଲ୍ ହେଇଛି, ଯିଏ ଫେଲିଓର ହେଇଛି, ତା ସେ କହିପାରିବନି ଯେ ତାକୁ ଅଧିକା ସମୟ ମିଳିଗଲା, ମୋତେ କମ୍ ସମୟ ମିଳିଗଲା। ଗୋଟେ ବାର୍ଷିକ ପରୀକ୍ଷା ଯେଉଁ ପିଲାଟି ଫେଲ୍ ହେଇଛି, ଯିଏ ପ୍ରଥମ ସ୍ଥାନ ପାଇଛି, ସେ ଫେଲ୍ ପିଲାଟା କେବେ କହିପାରିବ କି ତାକୁ ଅଧିକା ସମୟ ଭଗବାନ ଦେଲେ, ମୋତେ କମ୍ ସମୟ ଦେଲେ? ନା, ସମୟ ଏକା, କିନ୍ତୁ ତାର ସମୟର ପରିଚାଳନାର କ୍ଷମତା ଅଛି। ସମୟ ପ୍ରତିଟି ମୁହୂର୍ତ୍ତ ମୂଲ୍ୟବାନ ଏବଂ ପ୍ରତିଟି ମୁହୂର୍ତ୍ତ ଆପଣଙ୍କ ପାଖକୁ ଯେଉଁ ସମୟ ଚାଲିଯାଏ ସେ ଆଉ ଫେରେ ନାହିଁ। ନଦୀର ଜଳ ସଦୃଶ, ଆପଣ ଗୋଟେ ନଦୀକୁ ଦୁଇଥର କେବେ ସ୍ପର୍ଶ କରିପାରିବେ ନାହିଁ, କାରଣ ଯେଉଁ ଜଳ ଆଗକୁ ଚାଲିଯାଏ ସେ ଜଳ ଆଉ ଫେରେ ନାହିଁ। ଠିକ୍ ସମୟ ସେହିପରି ନଦୀର ଜଳ ସଦୃଶ, ଯେଉଁ ସମୟ ବିତିଯାଏ ଆଉ ଫେରେ ନାହିଁ। ଆପଣ ଯେତେ କ୍ରନ୍ଦନ କଲେ ମଧ୍ୟ ସମୟ ଫେରେ ନାହିଁ। ତେଣୁ ଆପଣ ସମୟ ଆସିବା ପୂର୍ବରୁ ସମୟ ଅନୁସାରେ ନିଜକୁ ଖାପ ଖୁଆଇକି ନିଜକୁ ସେଇ ଅନୁସାରେ ଯଦି ପରିଚାଳନା କରିପାରିବେ, ତାହେଲେ ଆପଣ ଜୀବନରେ ସଫଳ ହାସଲ କରିବେ। ଆପଣ ଛାତ୍ର ହୁଅନ୍ତୁ କି ବ୍ୟବସାୟୀ ହୁଅନ୍ତୁ କି ସରକାରୀ କର୍ମଚାରୀ ହୁଅନ୍ତୁ କି ବେସରକାରୀ କର୍ମଚାରୀ ହୁଅନ୍ତୁ କିମ୍ବା ଗୃହସ୍ଥ ହୁଅନ୍ତୁ କିମ୍ବା ଗୃହିଣୀ ହୁଅନ୍ତୁ, ଆପଣ ଯଦି ବର୍ଷ ସାରା ତାକୁ ପରିଶ୍ରମ କରିଥିବେ। କିନ୍ତୁ ଆମର ସବୁ ସମୟ। ଆଗରୁ ସମୟ ନାହିଁ ଏବଂ ସବୁ ଠିକ୍ କାର୍ଯ୍ୟକ୍ରମ ପୂର୍ବରୁ ଆମେ ସବୁ କାର୍ଯ୍ୟ କରିବାକୁ ଚାହୁଁଥାଉ, ତେଣୁ ଆମେ ବିଫଳ ହେଉ।
ଆଜ୍ଞା ସାର୍, ଆମ ଗୃହିଣୀମାନେ ଯେଉଁମାନେ ଦିନ ସାରା କାର୍ଯ୍ୟରେ ବ୍ୟସ୍ତ ରହିକି ସକାଳୁ ନେଇ ସନ୍ଧ୍ୟା ପର୍ଯ୍ୟନ୍ତ ପିଲାମାନଙ୍କ ପାଇଁ ଖାଇବା ପିଇବା, ରୋଷେଇ ବାସରେ ହଉ, ସବୁଥିରେ ବ୍ୟସ୍ତ ରହିବା ପରେ ନିଜ ପାଇଁ କେମିତି ଉପଯୋଗ ସମୟ କାଢ଼ିପାରିବେ, ଉପଯୁକ୍ତ ସମୟ?
ନିଶ୍ଚୟ, କାହିଁ ସମୟ ବାହାର ନ କରିପାରିବେ? ଆପଣ ଯେଉଁ ଗୃହିଣୀ କହୁଛନ୍ତି, ଆମେ ମଧ୍ୟ ଆମ ଘରେ ଆମ ଗୃହିଣୀମାନଙ୍କୁ ଦେଖି ଆସିଛୁ, ଆମର ମାଆମାନଙ୍କୁ ଦେଖି ଆସିଛୁ, ଆମର ବୁଢ଼ୀମାନଙ୍କୁ ମଧ୍ୟ ଦେଖି ଆସିଛୁ। ସେମାନେ ଆଜିକାଲି ତ ଆପଣ ଭାବନ୍ତୁ, ଆପଣ ଗୋଟେ ବା ଦୁଇଟି ପୁଅ ଝିଅ କିମ୍ବା ଆଦୌ ନାହାନ୍ତି। ଆମ ସମୟରେ ଭାବନ୍ତୁ, ଆମର ମା ବାପାମାନେ 8 10ଟା ଲେଖା ପିଲା ଧରି ସମସ୍ତିଙ୍କି ପାଠ ପଢ଼େଇ, ସମସ୍ତିଙ୍କି ଉଚ୍ଚ ସ୍ଥାନରେ ମଧ୍ୟ ତାଙ୍କର ପରିଶ୍ରମ କରି ତାଙ୍କ ନିଜ ପାଇଁ ମଧ୍ୟ ସମୟ ବାହାର କରିଥିଲେ। ତେଣୁ ଆଧୁନିକା ଯେଉଁ ଗୃହିଣୀ ଆପଣ କହୁଛନ୍ତି, ନିଜ ପାଇଁ ଅନେକ ସମୟ ବାହାର କରିପାରିବେ, କିନ୍ତୁ ସେଥିପାଇଁ ପରିଚାଳନାର ଆବଶ୍ୟକତା ଅଛି। ଯେଉଁ କାର୍ଯ୍ୟ ଯାହା ପ୍ରଥମେ କରିବା କଥା ତାକୁ ପ୍ରଥମେ କରନ୍ତୁ, ଯେଉଁ କାର୍ଯ୍ୟ ପଛେ କରିବା କଥା ତାକୁ ପଛେ କରନ୍ତୁ। ଏବଂ ଯଦି ଆପଣ ପରିଚାଳନା ନ କରିପାରିବେ, ଯାହା ମୁଁ କହିଲି, ଗୃହସ୍ଥ ହୁଅନ୍ତୁ କିମ୍ବା ଗୃହିଣୀ ହୁଅନ୍ତୁ, ଏବଂ ଆଜିକାଲିକ ଗୃହିଣୀର ଅନେକ ସୁବିଧା ଅଛି। ଆପଣଙ୍କର ଆମ ପୁରୁଣା ସମୟରେ ଏତେ ସୁବିଧା ନଥିଲା। ଆଜିକାଲି ଆପଣ ଭାବନ୍ତୁ, ଆପଣଙ୍କର ଯେଉଁ ମୋବିଲିଟି କେତେ ଅଧିକା ହେଇଯାଇଛି। ଆଗେ ସମୟ ଗୋଟେ ସ୍ଥାନରୁ ଆଉ ଗୋଟେ ସ୍ଥାନକୁ ଯିବାକୁ ହେଲେ ଆପଣଙ୍କୁ ଯଦି ଘଣ୍ଟା ଘଣ୍ଟା ସମୟ ଲାଗୁଥିଲା, ଆଜିକାଲି ଆପଣ ସହରରୁ ସହର ମଧ୍ୟ ମିନିଟରେ ପହଞ୍ଚି ଯାଉଛନ୍ତି। ତେଣୁ ଆଜିକାଲି ଅତ୍ୟନ୍ତ ସୁବିଧା ହେଇଛି। ତେଣୁ ସମୟ ଯଦି ସୁପରିଚାଳନା ଆପଣ କରିବେ, ତାହେଲେ ଗୃହସ୍ଥ ହଉ, ଗୃହିଣୀ ହଉ, ସମସ୍ତେ ନିଜ ନିଜର ଆନନ୍ଦରେ ଯିବେ।
ଆଜ୍ଞା, ସମୟର ପରିଚାଳନା ଓ ନୀତି ବିଷୟରେ ଆପଣଙ୍କ ଠାରୁ ବହୁତ କିଛି ଜାଣିବାକୁ ପାଇଲୁ। ଧନ୍ୟବାଦ ସାର୍।
ଧନ୍ୟବାଦ।
ଏବେ ସମୟ ହୋଇଯାଇଛି ବିଦାୟର। ଦେଖନ୍ତୁ ପରବର୍ତ୍ତୀ କାର୍ଯ୍ୟକ୍ରମ ରୋଗ ପାଇଁ ଯୋଗ। ଧନ୍ୟବାଦ।